ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଛୋଟ ଛୋଟ ପରିବାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମ ଛୋଟ ପରିବାରର ଆମେ ଦୁଇ ଜଣ ମେମ୍ବର ଆଉ ଥାର୍ଡ଼ ମେମ୍ବର ମିସିଂ ଅଛନ୍ତି, କାରଣ ସିଏ ତାଙ୍କ ଜବ୍ରେ ଅଛନ୍ତି। ତ ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ ଆମେ ମା ଝିଅ ମିଶିକି। ଆଉ ଯିଏ ଜିତିବ ସିଏ ପନିସମେଣ୍ଟ କ'ଣ ପାଇବ, ଆପଣମାନେ କମେଣ୍ଟରେ ଦେବେ। ତାପରେ ନେକ୍ସଟ ଏପିସୋଡ଼କୁ ମୁଁ ତାକୁ ପନିସମେଣ୍ଟ, ଚ୍ୟାଲେଞ୍ଜ ପରେ ପନିସମେଣ୍ଟ ଦେବି। ଏବେ ଆମର ଷ୍ଟାର୍ଟ କରିବା ଯେ ଫୁଡ଼୍ ଚ୍ୟାଲେଞ୍ଜ ଗୁପଚୁପ୍। ମୋର 10ଟା ଅଛି, ତାର 10ଟା ଅଛି। ପ୍ରଥମେ କିଏ ଫିନିଶ୍ କରୁଛି, ଆଉ ଆପଣମାନେ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ସବୁ ଆସିବ। ହଁ, କ'ଣ କହିବୁ? ସେ କିଛି କହିବନି, କାରଣ ସିଏ ଏବେ ଖାଇବା ମୁଡ଼୍ରେ ଅଛି। ଆମେ ଚାଲନ୍ତୁ ଚ୍ୟାଲେଞ୍ଜଟା କରିଦେବା। ମୁଁ ଫୋନ୍ଟା ନେଇ ଆସେ, ଦେଖିବା କେତେ ଟାଇମିଂ ଭିତରେ ସେ କମ୍ପ୍ଲିଟ୍ କରୁଛି ଆଉ ମୁଁ କେତେ ଟାଇମିଂ ଭିତରେ କମ୍ପ୍ଲିଟ୍ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆମର ବ୍ଲଗ୍ଟି। Stay tune. ଏବେ ଏଇଠି ଆମର ଷ୍ଟାର୍ଟ ହେଲା ଟାଇମର୍। ଟାଇମର୍ ଷ୍ଟାର୍ଟ କରିବୁ। ତୁ ପ୍ରଥମେ ଗୁପଚୁପ୍ ଆଳୁ ଭର୍ତ୍ତି କରିକି ଖାଇବୁ, ହେଲା? ସେମିତି ଶୁଖିଲା ଖାଇଲେ ହେବନି, ବୁଝିପାରୁଛୁ? ଆଗ କିଏ ଜିତୁଛି ସେଇଟା ଦେଖିବାର ଅଛି। ଏବେ ମୁଁ ଷ୍ଟାର୍ଟ କରିବି, ଖାଇବା ଆରମ୍ଭ କଲେ ଷ୍ଟାର୍ଟ ହେବ, ହେଲା? ମୁଁ ଏଇଠି ରଖୁଛି। କେତେ ଟାଇମ୍ ଭିତରେ କିଏ କମ୍ପ୍ଲିଟ୍ କରୁଛି ସେଇଟା ଦେଖିବା। ହଁ, ଫୋନ୍ଟା କୋଉଠି ଥୋଇବି? ଫୋନ୍ଟା
କେତେ ଟାଇମ୍ ହେଇଛି ଦେଖ।
ଷ୍ଟାର୍ଟ କଲି। Start, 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 start. ପାଖାପାଖି ମାଡ଼ିକି ଅଛି। ମୋର 5ଟା ବଳିଛି, ତାର ବି 5ଟା। ଆଉ ବି ସବୁ ଶେଷ କରିବାକୁ ପଡ଼ିବ। ମୁଁ ଆଗ ସାରିଛି।
ମୁଁ ଆଗ ଆଳୁ ଫାଳୁ ସବୁ ସାରିଦେଇଛି। ମୁଁ ଆଗ ସାରିଛି, ପନିଶମେଣ୍ଟ ତୁ ପାଇବୁ।
2 ମିନିଟ୍ 22 ସେକେଣ୍ଡ, ନା, ହଁ, 2 ମିନିଟ୍ 22 ସେକେଣ୍ଡରେ ଆମେ ଦି ଜଣ ମାନେ ଖତମ କରିଛୁ। ମାନେ ମତେ ଲାଗୁଛି ମୁଁ ଫାର୍ଷ୍ଟ ଶେଷ କରିଛି।
ମୁଁ ଆଗ ଆଳୁ ସାରିଛି, ତୁ ତାଟିଆ ଦେଲା
ଆପଣମାନେ କମେଣ୍ଟରେ କହିବେ ଯେ ଫାର୍ଷ୍ଟ କିଏ ମାନେ କମ୍ପ୍ଲିଟ୍ କରିଛି ଚ୍ୟାଲେଞ୍ଜ ଆଉ କିଏ ଫାର୍ଷ୍ଟ ଖାଇବା ସବୁ ଶେଷ କରିଛି। ତାପରେ ନେକ୍ସଟ ଏପିସୋଡକୁ ହବ।
ତୁ ପନିଶମେଣ୍ଟ ପାଇବୁ ଏ ଯୋଗୁ।
ନାଇଁ, ଠିକ ଅଛି। ମୁଁ ଯଦି ନେକ୍ସଟ ଏପିସୋଡରେ ଯଦି ତୁ ସାଙ୍ଗମାନଙ୍କ ଯଦି ସାଙ୍ଗମାନେ କହିବେ ଯେ ମୁଁ ହାରିଛି ବୋଲି, ତାହେଲେ ନେକ୍ସଟ ଏପିସୋଡରେ ମୁଁ ସିଓର ଯାହା ତୁ ପନିଶମେଣ୍ଟ ଦବୁ କି ପଇସା ଯାହା ଚ୍ୟାଲେଞ୍ଜ ରହିବ, ସେଇଟା ମୁଁ ବିୟର କରିବାକୁ ରେଡି ଅଛି। ଯଦି ସାଙ୍ଗମାନେ କହିବେ ଯେ ମାନେ ମୁଁ ଫାର୍ଷ୍ଟ ଫିନିଶ କରିଛି ଆଉ ତୁ ଲାଷ୍ଟରେ ଫିନିଶ କରିଛୁ, ତାହେଲେ ନା, ତାହେଲେ ତୁ 500 ଟଙ୍କା ଦବୁ।
ହଉ।
ଓକେ, ଡନ୍। ତାହେଲେ ସାଙ୍ଗମାନଙ୍କୁ କହ, କମେଣ୍ଟରେ କହିବେ।
କମେଣ୍ଟରେ କହିବେ।
କ'ଣ କହିବେ? କିଏ ଜିତିଛି ବୋଲି।
କିଏ ଜିତିଛି ବୋଲି।
ତାହେଲେ ଆପଣମାନଙ୍କୁ ଆଜିର ଫୁଡ୍ ଚ୍ୟାଲେଞ୍ଜଟା କିଛି ଆମେ ନୂଆ ଟ୍ରାଏ କରିଛୁ। ବହୁତ ମନେଇବା ପରେ ସେ ରାଜି ହେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ହଁ, ନିହାତି କମେଣ୍ଟ କରିବେ ଯେ କିଏ ଜିତିଛି, ମାନେ କିଏ ଆଗ ଫିନିଶ କରିଛି। ମୋତେ ଫିଲ୍ ହେଉଛି ମୁଁ ଫାର୍ଷ୍ଟ ଫିନିଶ କରିଛି, ଯେହେତୁ ମୁଁ ଦେଖିନି।
ଭିଡ଼ିଓଟା ଦେଖିଲେ ଜଣାପଡ଼ିବ। ଆଉ ଯଦି ଆପଣମାନେ ଭିଡ଼ିଓଟା ଦେଖି ସାରି କମେଣ୍ଟରେ କହିବେ ଯେ କିଏ ପ୍ରଥମେ ଫିନିଶ୍ କରିଛି ବୋଲି, ତାପରେ ନେକ୍ସଟ ମାନେ ବ୍ଲଗ୍ରେ ମୁଁ ଆଣିବି ପନିସମେଣ୍ଟ କ'ଣ ଥିଲା ଆଉ ନେକ୍ସଟ ଗୋଟେ ଫୁଡ୍ ଚ୍ୟାଲେଞ୍ଜ। ଆଉ ସେ ପର୍ଯ୍ୟନ୍ତ ଢେର ସାରା ଭଲ ପାଇବା ସମସ୍ତଙ୍କୁ। ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, କ'ଣ କ'ଣ ନୂଆ ଭିଡ଼ିଓ ଆଉ ଆଣିପାରିବି, ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ। ଲଟ୍ସ ଅଫ୍ ଲଭ୍। ଆଉ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ମାମା, ବାଏ କରିଦେ। ଆଉ କହ ଚ୍ୟାନେଲକୁ
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବେ, ସରପ୍ରାଇଜ କରିବେ।
ସରପ୍ରାଇଜ କରିବେ।
ସବସ୍କ୍ରାଇବ କରିବେ। ହଁ, କ'ଣ କରିବେ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। ନ ଭିଡ଼ିଓ ଦେଖିକି ସବସ୍କ୍ରାଇବ ନ କରିକି ଗଲେ ଆପଣମାନଙ୍କୁ ବି ପନିଶମେଣ୍ଟ ମିଳିବ, ହେଲା?
ତାଙ୍କ ଇଚ୍ଛା, ଏଇଟା ତାଙ୍କ
ହଁ, ଆପଣମାନଙ୍କ ଇଚ୍ଛା, ମୁଁ ବାସ୍ କହିଲି। ଆଉ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।